ଠାକୁରଙ୍କର କଥା, ଦୀକ୍ଷା ମଣିଷକୁ ଦକ୍ଷ କରେ ବିହିତ ଭାବେ ଯଦି ଚଳେ। ଦୀକ୍ଷା ମଣିଷକୁ ଦକ୍ଷ କରେ ବିହିତ ଭାବେ ଯଦି ଚଳେ। ତେଣୁ କେବଳ ଦୀକ୍ଷା ନେଲେ ମଣିଷର ମଙ୍ଗଳ ହେବନି, ଉନ୍ନତି ହେବନି। ଯେମିତି ସ୍କୁଲରେ ନାଁ ଲେଖେଇଲେ ପାଠ ହେବନି, କ୍ଲାସ୍ ଯିବାକୁ ହେବ, ସାର୍ ଯାହା ପଢ଼େଇବେ ମନ ଦେଇ ଶୁଣିବାକୁ ହେବ, ପ୍ରାକ୍ଟିସ୍ କରିବାକୁ ହେବ, ତାହେଲେ ପାଠ ହେବ। ସେମିତି ଆମେ ଯେଉଁ ସ୍କୁଲରେ ନାଁ ଲେଖେଇଛେ, ଠାକୁରଙ୍କ ପାଖରେ ନାମଟା ପାଇଛେ, ଠାକୁର ଯେଉଁ ବିଧାନଟା ଦେଲେ, ସେ ବିଧାନଟା ପ୍ରାକ୍ଟିସ୍ କରିବାକୁ ହେବ। ତାର ଅନୁଚଳନ ଭିତରେ ଦେଇ, ଅନୁସରଣ ଭିତରେ ଦେଇ ନିଜକୁ ସେ ଯୋଗ୍ୟ ହେବାକୁ ହେବ, ସେ ମଙ୍ଗଳର ଯୋଗ୍ୟ ହେବାକୁ, ଆଧାର ହେବାକୁ ପଡ଼ିବ। ଗୋଟେ ତାଟିଆ ନେଇକିନା ଗଲେ ଆମେ ତାଟିଆ ପାଣି ପାଇବା, କଂସା ନେଲେ କଂସା, ବାଲ୍ଟି ନେଲେ ବାଲ୍ଟି। ତ ଆଧାରଟା ବଡ଼ ହେଲେ ଆମ ପ୍ରାପ୍ତି ବଡ଼। ଆମ ଆଧାରଟା ବଡ଼ ହେବ ଯେତେ ଆମେ ଏଇ ଯେଉଁ ଅନୁଶାସନଟାକୁ ମାନି ଚାଲିବା। ସେଥିପାଇଁ ଠାକୁର ଦେଲେ ଯଜନ, ଯାଜନ, ଇଷ୍ଟବୃତ୍ତି ଆଉ ସ୍ୱସ୍ତି ସଦାଚାର। ଏଇ ଯଜନ ଭିତରେ ରହିଲା କ'ଣ ନା ଆମର ଦିନଚର୍ଯ୍ୟା, ଆମର ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ଠାରୁ ଆରମ୍ଭ କରି ନାମ ଧ୍ୟାନ, ଚକ୍ରପଟ ଧ୍ୟାନ ଠାରୁ ଆରମ୍ଭ କରି, ତାପରେ ଦିଓଳା ପ୍ରାର୍ଥନା କରିବା, ପ୍ରଣାମ କରିବା, ଠାକୁର ସଦ୍ଗ୍ରନ୍ଥ ପାଠ କରିବା, ଠାକୁରଙ୍କ ମନ ଲାଗି ହୋଇ ଉଠିବା, ଏଇଟା ହେଉଛି ଯଜନ। ନିଜେ ଠାକୁରଙ୍କ ମନ ଲାଗି ହୋଇ ଉଠିବା ହେଉଛି ଯଜନ। ୟାରି ଭିତରେ ରହିଲା ପ୍ରାର୍ଥନା କରିବା। ତାପରେ ହେଲା ଯାଜନ। ଯାଜନ କରାଯାଏ ନା, ଯାଜନ ହୁଏ। ସେ ଦାଦା କହିଲେ ଯାଜନ କରାଯାଏ ନା, ଯାଜନ ହୁଏ। କେମିତି ଯାଜନ ହୁଏ? ଯାଜନ ଚରିତ୍ର ଦ୍ୱାରା ହୁଏ। ମୁଖ ଦେଇ ଯେଉଁ ଯାଜନ କରାଯାଏ, ତାଠାରୁ ଶତଗୁଣା ଭଲ ଚରିତ୍ର ଦ୍ୱାରା ଯେଉଁ ଯାଜନ କରାଯାଏ। ତାପରେ ହେଲା ଇଷ୍ଟବୃତ୍ତି। ଏଇ ଯେଉଁ ପ୍ରାର୍ଥନାର କଥା ଆଜି ଡିପି ୱାର୍କ କଥା କହୁଥିଲେ ଗୋଟେ, ଏଇଟା ହେଉଛି ଇଷ୍ଟକର୍ମ। ଡିପି ୱାର୍କ ହେଉଛି ଇଷ୍ଟକର୍ମ। ସେ ଆଚାର୍ଯ୍ୟ କହିଲେ, ତୁମେ ରୀତି ହୁଅ, କର୍ମୀ ହୁଅ, ସ୍ୱସ୍ତି ଗୁରୁ ଭାଇ ହୁଅ, ଯିଏ କେହି ହୁଅ, ତମେ ଡିପି ୱାର୍କ କରୁନା, ଠାକୁରଙ୍କ କର୍ମ କରୁନା। ତା ଅର୍ଥ ଏ ଡିପି ୱାର୍କ ଭିତରେ ଦେଇ ଯଜନ, ଯାଜନ, ଇଷ୍ଟ ତିନିଟା ଯାକ ଅଛି। ଏ ଯୋଉ ମୂଳ ଜିନିଷଟା ସବୁ କିଛି ଡିପି ୱାର୍କଟା କଭର ହେଉଛି। ଡିପି ୱାର୍କ କଥା ଠାକୁର ବି କହିଯାଇଛନ୍ତି, ଆଜି ନୂଆ ରୂପରେ ଆସିଛି। ତେବେ ଏଇ ଡିପି ୱାର୍କ କରିବା ପରେ ଗୋଟେ ଯେତେବେଳେ ଅବସ୍ଥା ଆସିଲା, ଗୋଟେ ସ୍ଥାନ ଅବସ୍ଥା ଆସିଲା, ଆମେ ସବୁ ଅପଡେଟ୍ କରିଦେଲେ। ଆସୁଛନ୍ତି ଭାଇ ହେରିକା ସମସ୍ତେ ଅପଡେଟ୍ କଲେ, ବର୍ଷା ବାବା ସମସ୍ତେ ମିଶି ଅପଡେଟ୍ କରିଦେଲେ। ଯେଉଁମାନେ ଗୁରୁ ଭାଇ ସବୁ ଥିଲେ ଆକ୍ଟିଭ, ଅପଡେଟ୍ କରିଦେଲେ। ତାପରେ ଗୋଟେ ଅବସ୍ଥା ଆସିଲା, ପୁରା ସ୍ଥାନ ହେଇଗଲା ସମସ୍ତେ। ସେଟା ଆଉ ଗୋଟେ ପୁସ୍ ଆସିଲା। ବୁଝିଲେ, ନବୀନ ସେଠି ଗୋଟେ ଅଭିନବ ଉପାୟ ଦେଲେ, ମୁଁ ସକାଳ ପ୍ରାର୍ଥନା କର। ଏଇଟା ଯେତେବେଳେ ଆରମ୍ଭର ପ୍ରାର୍ଥନା ସବୁ କରନ୍ତି, ସକାଳ ପ୍ରାର୍ଥନା, ମୋତେ ଟିକେ ଅଡ୍ ଲାଗେ। ମୁଁ ଭାବେ ସକାଳେ ଗୋଟେ ଲୋକ ଘରକୁ ପହଞ୍ଚିବ, କବାଟ ବାଡ଼େଇବ, ସେ ଉଠିବ, ତା ଆଖପାଖ ଲୋକ କ'ଣ ଭାବିବେ, କ'ଣ କହିବେ, ଏସବୁ ଘରେ ଉଠକ ଉଠତେ ରହୁତେ ତାଙ୍କର ପୁଅ ପିଲା ସକାଳୁ ଉଠିବାକୁ ଇଚ୍ଛା ହଉନଥିବ, ଇଚ୍ଛା ହଉଥିବ, ମାନେ ଏମିତି ଜବରଦସ୍ତି ଗୋଟେ ବାପା ରାଣ ଢୁକିଦେଲା ଭଳିଆ ଗୋଟେ କଥା ହଉଥିବ। ଭାବ ଯେତେବେଳେ ନବୀନ କହିଲେ ମର୍ଣ୍ଣିଂ ପ୍ରେୟାର କର, ତ ମୁଁ ଭାବିଲି କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ତା କିଛି ଦିନ ପରେ ଯୋଗ ଦେଲି, ଜାଣିପାରିଲି, ଅନୁଭବ କଲି, ପ୍ରକୃତରେ ସେ ଅନ୍ତର୍ଯାମୀ। କାହିଁକି ସେ କହିଲେ ଏ କଥା ଆପଣ ଭାବନ୍ତୁ। କାରଣ ସେ ଜାଣିଛନ୍ତି ଆମେ ଅପଡେଟ୍ କରିଦେଇଛେ ଠିକ୍ ଅଛି, କିନ୍ତୁ ଇଷ୍ଟବୃତ୍ତି ସମସ୍ତେ କରୁନାହାନ୍ତି। ବାପା ମା କହୁଛନ୍ତି ପିଲାମାନେ ଉଠୁନାହାନ୍ତି ସକାଳୁ, ଇଷ୍ଟବୃତ୍ତି କରୁନାହାନ୍ତି। ଏମିତି ମା ବି ପୁଅ ପାଇଁ କରିଦଉଛି, ଝିଅ ପାଇଁ କରିଦଉଛି, ସ୍ୱାମୀ ଯଦି ପଳେଇଗଲେ ବିଲକୁ, ମା ବି କରିଦଉଛି। ଏଇଟା କଣ ଇଷ୍ଟବୃତ୍ତି ହୁଏ? ଏଇଟା ଇଷ୍ଟବୃତ୍ତି? ମୋ ଠାକୁର ମୋର, ମୋ ପୁଅର ଠାକୁର ପୁଅର, ମୋ ସ୍ୱାମୀ ଠାକୁର ସ୍ୱାମୀ, ମୋ ସ୍ତ୍ରୀ ଠାକୁର। ମୋ ଠାକୁର ମୋ ଭିତରେ କେହି ନାହାନ୍ତି। ଯାହା ଭାଇ କହିଲେ, ଆଚାର୍ଯ୍ୟ ଦେବ କହୁଛନ୍ତି, ମୁଁ ବି ଜାଣେ ସୂର୍ଯ୍ୟର ଗୋଟାଏ କିରଣ ଭିତରେ ବି ଅନ୍ୟ ଗୋଟେ କିରଣ ଆସେ ନା। ମୋର ଠାକୁରଙ୍କ ଭିତରେ କେହି ନାହାନ୍ତି। ଯଦି କେହି ନାହାନ୍ତି, ମୋ ପାଇଁ କେମିତି ଆଉ ଜଣେ ଇଷ୍ଟବୃତ୍ତି କଲା ହବ? ଏଇଟା ସେ ଜାଣିଛନ୍ତି ସେଇଠି ବସି ଯେ ଅପଡେଟ୍ କଲେ ଠିକ ଅଛି, କିନ୍ତୁ ଲୋକ ଉଠୁନାହାନ୍ତି, ବ୍ରାହ୍ମଣ ନାମଧ୍ୟାନ କରୁନାହାନ୍ତି, ଇଷ୍ଟବୃତ୍ତି ନିଜେ କରୁନାହାନ୍ତି। ସେଥିପାଇଁ କହିଲେ ତୁମେ ଠାକୁରଙ୍କୁ ଯାଅ, ମର୍ଣ୍ଣିଂ ପ୍ରେୟାର କର। ଏଇଟା ଗୋଟେ ମର୍ଣ୍ଣିଂ ପ୍ରେୟାର ଆମ ଘରେ ହବ, ମୁଁ କହିବି ଏଇ କାଲି ସମସ୍ତେ ଭାଇ ମାନେ ଆସିବେ, ମର୍ଣ୍ଣିଂ ପ୍ରେୟାର ହବ।
ତ ଇଏ ଯାହା ହେଲେ ଜଲ୍ଦି ଉଠିକିନା ଘରରେ ନିପା ପୋଛା କରି ରେଡି କରି ଛୁଆଙ୍କୁ ଭଲ ହେଲେ ଉଠିବେ। ଆଗରୁ ନ ଉଠିଲେ ସେଦିନ ତ ଉଠିବେ, ସେମାନେ ଉଠିବେ। ଏମିତି ଥରକୁ ଦୁଇଥର, ପାଞ୍ଚ ଥର ଉଠୁ ଉଠୁ ଏ ଅଭ୍ୟାସଟା ହବ ହଉ ହଉ ହବ କି ଗୋଟେ ଦିନରେ ଚାଲିନି, ଚାଲିବା ଶିଖୁ ଶିଖୁ ପଢୁ ପଢୁ ଚାଲିଛି। ତେଣୁ ଅଭିଜ୍ଞତା ଦେଖୁଛନ୍ତି ଯେ ଆମେ ଇଷ୍ଟବୁଦ୍ଧି କରୁନି, ନାମଧ୍ୟାନ କରୁନି, ମର୍ଣ୍ଣିଂ ପ୍ରେୟାର ସମସ୍ତଙ୍କ ଘରେ ଶଙ୍ଖ ବାଜି ହଉନି। ସେଥିପାଇଁ କହିଲେ ସପ୍ତାହକୁ ମାସକୁ ଗୋଟେ ଦିନ ହଉ ପଛେ ହଉ, ସ୍ୱଳ୍ପ ଅଭ୍ୟାସ ଧର୍ମସ୍ୟ ତ୍ରାୟତେ ମହତ ଭୟାତ। ଟିକେ ଟିକେ ଧର୍ମ ବି ମହା ମହା ବିପଦରେ ମଣିଷ ରଖିପାରିବ। ସେତିକି ଟିକେ ବି ଆମର ହଉନି। ସେଥିପାଇଁ ସେ ଦୟାକରି କହିଲେ ମର୍ଣ୍ଣିଂ ପ୍ରେୟାର କର। ଏଇଟା ହଉଛି ତା ମୂଳ ଜିନିଷ। ଏଇ ଯୋଉ ଜିନିଷଟା ଅନୁଶୀଳନ କରିବାଟା ବିଶ୍ୱାସ ସହିତ, ଯାହା ସେ କହିଦେଲେ ଆମେ ତାକୁ ପାଳନ କରିବା। ଆମକୁ କହିଛନ୍ତି ମର୍ଣ୍ଣିଂ ପ୍ରେୟାର କରିବା, ଆମେ ଘରୁ ବାହାରିବା, କହିବା ମଝିରେ କିଛି ଗୋଟେ ଜିନିଷ ଅଛି, ବାଟ ଅଛି କି? ଯଦି ନାହିଁ, ସେମିତି ମୁଁ ଆଦର୍ଶ ପଥରେ ଚାଲିବି, ନହେଲେ ପ୍ରକୃତି ପଥରେ ଚାଲିବି। ୟା ମଝିଆ ମଝି କୌଣସି ରାସ୍ତା ହିଁ ନାହିଁ। ଯଦି ମୁଁ ଇଷ୍ଟମ ପଥରେ ଚାଲୁନି, ତା ମାନେ ମୁଁ ମୋର ପ୍ରବୃତ୍ତି ପଥରେ ଚାଲିଛି। ମୋ ଜୀବନର କେନ୍ଦ୍ର ଠାକୁର ନୁହନ୍ତି। ମୁଁ କହିପାରେ ମୋର ପ୍ରିୟ ପରମ ପରମ ଦୟାଲ, ପରମ ପ୍ରେମ, ମୋ ଗୁରୁ, ମୋ ପୁରୁଷୋତ୍ତମ, ମୁଁ କହିପାରେ ମୋ କଥାରେ। କିନ୍ତୁ ମୋର ଯଦି କର୍ମରେ, ଜୀବନରେ, ଚଳଣିରେ ଠାକୁରଙ୍କ ମନ ମାଫିକ ମୁଁ ଚାଲୁନି, ତାହେଲେ ମୋ ଜୀବନର କେନ୍ଦ୍ର ଠାକୁର ନୁହନ୍ତି। ମୋ ଜୀବନର ମୋର ବୃତ୍ତି ପ୍ରବୃତ୍ତି। ଗୋଟେ ଖୁବ ସୁନ୍ଦର ମେସେଜ ଆସିଥିଲା କାଲି ବୋଧେ, ଇଷ୍ଟକେନ୍ଦ୍ରିକ ଜୀବନ ଆଉ ପ୍ରବୃତ୍ତି କେନ୍ଦ୍ରିକ ଜୀବନର ତଫାତଟା। ଇଷ୍ଟକେନ୍ଦ୍ରିକ ଜୀବନଟା ହେଉଛି ସୁନ୍ଦର ଜୀବନ। ସେତେବେଳେ ଖାଇବାକୁ ଥାଉ ନଥାଉ, ପଇସା ଥାଉ ନଥାଉ, କିନ୍ତୁ ମଣିଷ ସୁଖ, ଶାନ୍ତି, ଆନନ୍ଦ ଭିତରେ ରହିବ। ଆଉ ପ୍ରକୃତି ବୃତ୍ତି ପ୍ରବୃତ୍ତିର ଜୀବନରେ ଯେତେ ପ୍ରାଚୁର୍ଯ୍ୟ ଭିତରେ ଥିଲେ ମଧ୍ୟ, ଯେମିତି କୂଳରେ ଥାଇ ମଧ୍ୟ ତୃଷା ନିବାରିତ ହୁଏନି, ସେଇଭଳିଆ ସମ୍ପତ୍ତିର ଗାଦିରେ ବସି ମଧ୍ୟ ଶାନ୍ତି ଟିକେ ବସି ପାଇବେନି। ଏଇଟା ହେଉଛି ପ୍ରବୃତ୍ତିମୁଖୀ ମଣିଷ। ଆପଣ ଦେଖନ୍ତୁ, ଯେତେ ପ୍ରବୃତ୍ତିମୁଖୀ ମଣିଷ, ବୃତ୍ତି ପ୍ରବୃତ୍ତି କାମନାର ବାସନାର କୌଣସି ଅନ୍ତ ନାହିଁ। କିନ୍ତୁ ସେଇ କାମନା ବାସନାଟା ମୋର ପ୍ରଭୁଙ୍କୁ ତୃପ୍ତ କରିବା, ସେଇଠି ହିଁ ଶାନ୍ତି। ଇଷ୍ଟେନ୍ଦ୍ରିୟ କୃଷ୍ଣେନ୍ଦ୍ରିୟ ପ୍ରୀତିକର୍ମ ତାକୁ ବୋଲେ ଧର୍ମ, ପ୍ରେମ। ଆତ୍ମେନ୍ଦ୍ରିୟ ପ୍ରୀତିକର୍ମ ତାକୁ ବୋଲେ କାମ। ପ୍ରେମ ଆଉ କାମ ଭିତରେ ସାମାନ୍ୟ ତଫାତ୍। ଯେତେବେଳେ ମୋର ଇନ୍ଦ୍ରିୟକୁ ତୃପ୍ତି କରିବାକୁ ମୁଁ ଚାହୁଁଛି, ସେଇଟା ହେଉଛି କାମ। ଯେତେବେଳେ ମୁଁ କୃଷ୍ଣଙ୍କର ଇନ୍ଦ୍ରିୟ, ଗୁରୁଙ୍କର ଇନ୍ଦ୍ରିୟ ଖୁସି କରିବାକୁ ଚାହୁଁଛି, ସେଇଟା ହେଉଛି ପ୍ରେମ। ପ୍ରେମ ଏକ ପାଇଁ ବହୁତ ଭଲ ପାଏ। ଆଜି ମୁଁ ଠାକୁରଙ୍କୁ ଭଲ ପାଉଛି ବୋଲି ଆଜି ବାରିପଦାର ସବୁ ଗୁରୁ ଭାଇ ମାମାନେ ମୁଁ ଚିହ୍ନିଛି, ଜାଣିଛି, ଭଲ ପାଉଛି। ସାରା ବିଶ୍ୱରେ ମୁଁ ସମସ୍ତଙ୍କୁ ଭଲ ପାଉଛି। ଯୋଉଠି ଯାଇ ମୁଁ ପରିଚୟ ଦଉଛି ମୁଁ ସତ୍ସଙ୍ଗୀ ବୋଲି, ସେଠି ମୋର ଭଲ ପାଇବାଟା ଆସୁଛି। ସେମାନେ କୌଣସି ରକ୍ତର ମଣିଷ ନୁହେଁ କି ସେଠି ଭଲ ପାଇବା ଆସୁଛି କ'ଣ ପାଇଁ? କାହିଁକିନା ପ୍ରେମ ଏକ ପାଇଁ ବହୁତ ଭଲ ପାଏ, କିନ୍ତୁ କାମ ଚାହେଁ ବହୁ ପାଇଁ ଏକକୁ ଭଲ ପାଇବା। ସମସ୍ତେ ମୋର ଅହଂଟାକୁ ପୃଷ୍ଟ କରନ୍ତି। ନିଜକୁ ଭଙ୍ଗେଇ ପ୍ରେମ ଇଷ୍ଟକୁ ପ୍ରତିଷ୍ଠା କରେ। କାମ ଠାକୁରଙ୍କୁ ଭଙ୍ଗେଇ, ଇଷ୍ଟକୁ ଭଙ୍ଗେଇ ନିଜର ପ୍ରତିଷ୍ଠା କରେ। ତେଣୁ ମୂଳ ଜିନିଷ ହେଉଛି ଆତ୍ମବିଶ୍ଳେଷଣ। କଥାଟା ମନେ ପଡୁଛି, ଡକ୍ଟର ହରିମୋହନ ଦା, medical science student, third year, ଥରେ ବାପାଙ୍କ ସହିତ ଯାଇଛନ୍ତି। ସେ ବରଦାନ ପାଖରେ ହରିଦାଙ୍କର ବାପା କହିଲେ ବରଦାନକୁ ଯେ ହରିନନ୍ଦନ ଯେତେବେଳେ କ୍ଲାସ୍ ସାରି ଲେଟ୍ ହେଉଛି, ସେ କାଡାଭର ହାଉସ୍, ମାନେ ଡେଡ୍ ବଡି ହାଉସ୍ ସାଇଡ୍ ବାଟ ଦେଇ ଆସୁଛି, କୁକୁର ଜନ୍ତୁ ଜୁତା ଅଛନ୍ତି, ତାର ବାଟ ଦେଇ ଆସୁଛି, ସବୁବେଳେ ନାମ ହେଉଛି, ନାମ କରୁଛି, ହେଲା ମୋର କିଛି ହବନି କହି ସେଇପଟେ ହିଁ ଆସୁଛି ସର୍ଟକଟ୍ ବୋଲିକା। ବରଦା ଶୁଣି ନ ଶୁଣିଲା ପରି ଦୂରକୁ ଏମିତି ଅନେଇ ରହିଛନ୍ତି, କୌଣସି ରିଆକ୍ଟ ହିଁ କଲେନି। ଏ କଥାଟା ହରିମୋହନ ଦାଙ୍କୁ ବହୁତ ବାଧିଲା। କହିଲେ, କାହିଁକି ରେସ୍ପନ୍ସ କଲେନି? ତା ମନ ଭିତରେ ଗୋଟେ ପ୍ରଶ୍ନ, କାହିଁକି ରେସ୍ପନ୍ସ କଲେନି ବରଦା? ଆସିଲା ପରେ ତାଙ୍କୁ ଅଶାନ୍ତି ଲାଗୁଛି। ମନ ଭିତରେ ସେ ଭାବି ହେଉଛନ୍ତି, କାହିଁକି ବରଦା କିଛି କହିଲେନି? ଠିକ କି ଭୁଲ କ'ଣ ତ କହିଥାନ୍ତେ ନା, ବାପା ଏତେ କରି କହିଲେ। ଏମିତି ଚିନ୍ତା କରୁ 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 ଦିନେ ହଠାତ୍ ତାଙ୍କ ମନ ଭିତରେ ଆସିଲା ଯେ ନାମ ନାମୀ ଅଭେଦ। ଯେତେବେଳେ ସତ୍ୟ ସମୟ ପଢ଼ିଦେଲେ, ସେତେବେଳେ ଲାଇଟିଂ ହେଲା ତାଙ୍କ ମନ ଭିତରେ, ଆରେ, ନାମ ନାମୀ ଯଦି ଅଭେଦ, ମୁଁ ନାମ କରି କରି ଆସୁଛି ମାନେ ଯୋଉ ବିପଦ ଭିତରେ ଆସୁଛି ମାନେ ମୁଁ କାହାକୁ କଷ୍ଟ ଦଉଛି? ଠାକୁରଙ୍କୁ କଷ୍ଟ ଦଉଛି। ତା ପରଦିନ ବାହାରିଲେ ଆଶ୍ରମକୁ, ବରଦାନ ପ୍ରଣାମ କରି ମୁଣ୍ଡ ଉଠଉଛନ୍ତି, ବରଦା ସାଙ୍ଗେ ସାଙ୍ଗେ କହୁଛନ୍ତି, ଏତିକି କଥା ବୁଝିବା ପାଇଁ ଏତେ ସମୟ ଲାଗିଲା? ଅନ୍ତର୍ଯାମୀ, ଇଏ କିଛି କହିନାହାନ୍ତି। ବରଦା କହିଲେ, ଏତିକି କଥା ବୁଝିବା ପାଇଁ ଏତେ ସମୟ ଲାଗିଲା? ସେ କାନ୍ଦି ପକେଇଲେ ଠକ୍ ଠକ୍। ତାହେଲେ ଜୀବନରେ ସେ ଯୋଉଟା ଆତ୍ମବିଶ୍ଳେଷଣ ଦରକାର, ମୁଁ କ'ଣ କରୁଛି? ମୁଁ ଏଠି ଠିଆ ହେଇ ଠାକୁରଙ୍କ କଥା କହୁଛି, ମୁଁ ଭଜନ କରୁଛି, ମୁଁ କୀର୍ତ୍ତନ କରୁଛି, ମୁଁ ଠାକୁରଙ୍କ କାମ କରୁଛି, ମୁଁ ଡିପି ୱାର୍କ କରୁଛି, ସବୁ କରୁଛି, କିନ୍ତୁ ଉଦ୍ଦେଶ୍ୟଟା କ'ଣ? ଭଗବାନ କାମଟା ଦେଖନ୍ତି, ଉଦ୍ଦେଶ୍ୟଟା ଦେଖନ୍ତି। ଜଣେ ବହୁତ ଭଲ ଭଲ କାମ କରୁଛି, କିନ୍ତୁ ତା ପଛରେ ତାର ଉଦ୍ଦେଶ୍ୟ, ଲୋକ ମୋତେ ବାହାବା ଦିଅନ୍ତୁ, ଲୋକ ମୋତେ ଜାଣନ୍ତୁ, ଭବିଷ୍ୟତରେ ମୁଁ ଠିଆ ହେବି, ପଲିଟିକାଲି ଗୋଟେ ମୁଁ ଆଚିଭମେଣ୍ଟ କରିବି କି ଗୋଟେ କ'ଣ କରିବି, ତାର ଉଦ୍ଦେଶ୍ୟ କ'ଣ? ଏଇଟା ହେଉଛି ମୂଳ ଜିନିଷ। ଥରେ ଆପଣ ଜାଣିଥିବେ ସମସ୍ତେ, ଗୋଟେ ମୁସଲମାନ ଭାଇଟେ ଠାକୁର ଦର୍ଶନ ପାଇଁ ଆସିଲା ବେଳକୁ ଠାକୁର ଜଣକୁ ପଠେଇଲେ, ତା ବାଇରେ ଯାଇ ନଡ଼ିଆ ଚୋରି କରି ନେଇ ଆସିବ। ସେ ମୁସଲମାନ ଭାଇଟା ଆସିଲା। ଯେମିତି ଆସିଲା, ଠାକୁର ତାକୁ ଦୂରରୁ ଦେଖି ଜୋରେ ଗାଳି କଲେ, ଗାଳି କଲେ, ଗାଳି କଲେ। ସେ ଭାଇଟା ଆସି ମୁଣ୍ଡିଆ ମାରିକି ଚୁପଚାପ ଶୁଣୁଛି। କହୁଛି, ଠାକୁର, ଏ ଗାଳିଟା ଏତେ ସୁନ୍ଦର ଲାଗୁଛି, ମୁଁ କେବେ ଜାଣିନଥିଲି। ଠାକୁର କହିଲେ, ହଁ କି? ତାହେଲେ ପରମ ପିତା ମୋତେ ଗାଳି କରିବା ଶିଖେଇଛନ୍ତି ବୋଧେ। ଆଉ ନା ଆଉ କିଏ କଥା ଆପଣ ମୋଡ଼ି ଦେଇଥାନ୍ତେ, କିନ୍ତୁ ଆପଣଙ୍କ ଗାଳି ଏତେ ସୁନ୍ଦର ଲାଗୁଛି। ନା ତମେ ଛୁଆ ପିଲା ଜନ୍ମ କରିବ, ମୋର ଔଷଧ ନେଇ ପଳେଇବ, ଭଲ ହେଲେ ମନ୍ଦ ହେଲେ ମୋତେ ଖବର ଦବନି, ମୁଁ ଏଠି ରାତିରେ ଶୋଇପାରୁନି, ତମେ ଏଠି ନିଶ୍ଚିନ୍ତରେ ଶୋଇଛ, ସେଥିପାଇଁ ମୁଁ ଗାଳି କରୁଛି। ଠାକୁର କହୁଛନ୍ତି। ତେଣୁ ଜିନିଷଟା ହେଉଛି ଇଣ୍ଟେନସନ୍ କ'ଣ ଠାକୁରଙ୍କର, ତାର ମଙ୍ଗଳଟା ହିଁ ଠାକୁରଙ୍କର ଇଣ୍ଟେନସନ୍। ତେଣୁ ସେ ବୁଝିପାରୁଛି ଠାକୁର ମୋର ମଙ୍ଗଳ ପାଇଁ ମୋତେ ଗାଳି କରୁଛନ୍ତି। କିନ୍ତୁ ସେଇ କଥା ଆଉ କିଏ କହିଥିଲେ ରିଆକ୍ସନ୍ ଅଲଗା ହେଇଥାନ୍ତା। ଆମେ ଯୋଉ କାମଟା କରୁଛେ, ଇଣ୍ଟେନସନ୍ କିଏ ଜାଣୁ କିଏ ନ ଜାଣୁ, ମୁଁ ଜାଣୁଛି, ମୁଁ ଠାକୁର ଜାଣୁଛି। ମୁଁ ନିଜକୁ ପ୍ରତିଷ୍ଠା କରିବା ପାଇଁ କହୁଛି କି କରୁଛି କି ଇଷ୍ଟକୁ ପ୍ରତିଷ୍ଠା କରିବା ପାଇଁ କହୁଛି, ଏଇଟା ହେଉଛି ମୂଳ ଜିନିଷ। ଆଜି ସମୟ ଆହ୍ୱାନ, ଆଚାର୍ଯ୍ୟଙ୍କର ଇଚ୍ଛା, ଅଭିନନ୍ଦଙ୍କର ଇଚ୍ଛା, ଆମେ ଘରେ ବସିବା, ବହୁତ ଦିନ ଘରେ ବସିବା, ଏବେ ଘରୁ ଗୋଡ଼ କାଢ଼ିବା। ଭାଇମାନେ, ମା ମାନେ, ପିଲାମାନେ ନିଜ ନିଜ ବର୍ଗରେ ବାହାରନ୍ତୁ, ମଣିଷମାନଙ୍କୁ ଠାକୁରଙ୍କ ପାଖକୁ ଆଣନ୍ତୁ। ମଣିଷ, ଠାକୁର ଚିର ମଣିଷ କାଙ୍ଗାଳ। ପାବନାରେ ଥିଲାବେଳେ ସବୁବେଳେ ଠାକୁର ପଦ୍ମା ନଦୀ ଘାଟକୁ ଚାହିଁ ରହୁଥିଲେ, ପଚାରୁଥିଲେ, ଆଜି କିଏ ମଣିଷ ଆସିଲେ? ଯେମିତି ଗଙ୍ଗା କୂଳରେ କାଳୀମାଙ୍କ ମନ୍ଦିରରେ ବସି ରାମକୃଷ୍ଣ ପରମହଂସ କହୁଥିଲେ, ଏ ହୃଦୟ, ମଣିଷ ଆସିଲେ, ଆଜି ମଣିଷ ଆସିଲେ? ସେ ଚିର ମଣିଷ କାଙ୍ଗାଳ, ମଣିଷ ପାଇଁ ଆସିଛନ୍ତି। ଆଉ ଦେବ ଭିକ୍ଷାରେ ବି ସେ କହୁଛନ୍ତି, କିଏ ଅଛି ଆର୍ଯ୍ୟ ସନ୍ତାନ, ମୋତେ ମଣିଷ ଭିକ୍ଷା ଦବ? ଏ ଅର୍ଥ ଭିକ୍ଷା, ଇଷ୍ଟବୃତ୍ତି, ମନ୍ଦିର ପାଇଁ ଦାନ, ଏଇଟା କିଛି ହିଁ ନୁହେଁ। ଠାକୁର କଣ ଚାହିଁଛନ୍ତି ଦେବ ଭିକ୍ଷାରେ? ଠାକୁର ଚାହିଁଛନ୍ତି ମୋତେ ମଣିଷ ଭିକ୍ଷା ଦିଅ। ପୁଣ୍ୟପୋଥିରେ ପ୍ରଥମେ କହିଲେ, আমি চাই শুদ্ধ ଆତ୍ମା, আমি চাই ଶୁଦ୍ଧ ଆତ୍ମା। ଠାକୁର ଚାହାନ୍ତି ପ୍ରତ୍ୟେକ ଆତ୍ମା ଶୁଦ୍ଧ। ଆତ୍ମା କୌଣସି ବିକାରଗ୍ରସ୍ତ ନୁହେଁ। ଆତ୍ମାକୁ କୌଣସି ପାପ ସ୍ପର୍ଶ କରିପାରେ ନା, କୌଣସି ବିକାରଗ୍ରସ୍ତ କରିପାରେ ନା, କେବଳ ତାକୁ ଘୋଡ଼େଇ ହେଇଥାଏ। ଅଗ୍ନିକୁ କ'ଣ ଧୂଆଁ ସ୍ପର୍ଶ କରିପାରେ? ସୂର୍ଯ୍ୟକୁ କ'ଣ ମେଘ ସ୍ପର୍ଶ କରିପାରେ? କେବଳ କିଛି କ୍ଷଣ ପାଇଁ ତାକୁ ଆବୃତ କରିପାରେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସବୁ ବାଦଲ ଛିଣ୍ଡିଯିବ, ଅଲଗା ହେଇଯିବ। ଯେତେବେଳେ ଅଗ୍ନି ଜଳି ଉଠିବ, ସେ ସାଙ୍ଗେ ସାଙ୍ଗେ ସବୁ ଧୂଆଁ ଦୂରୀଭୂତ ହେବ। ଆମ ଭିତରେ ସେଇ ଯୋଉ ଆତ୍ମା, ଯୋଉ ସୋଲଟା ଆସିଛି, ଆମେ ସମସ୍ତେ ଷ୍ଟାଣ୍ଡ ଅନ୍ ଫୋରହେଡ୍, ଆମମାନେ ସବୁ ନିର୍ବାଚିତ। ଭାବନ୍ତୁନି କେହି ଆମେ ବାଇଚାନ୍ସ ଠାକୁରଙ୍କ ଜୀବନରେ ଗ୍ରହଣ କରିଛେ। କିଛି ବି ସଂସାରରେ ବାଇଚାନ୍ସ ହୁଏ ନା, ଭୁଲରେ ବି ଭୁଲ ହୁଏ ନା ସଂସାରରେ। ଏକ୍ଜାମ୍ପଲ ଦେବି, ଠାକୁରଙ୍କ ସମୟ ସେ ଏକ୍ଜାମ୍ପଲଟା ଯେ ହିମାଳୟ ଯୋଉ ଆସିଥିଲେ ସନ୍ନ୍ୟାସୀ, ସେ ଏତେ ଆସି କହିଲେ, ହରିଓମ ତତ୍ସ, ହରିଓମ ତତ୍ସ। ଠାକୁରଙ୍କୁ ଦେଖିକିନା କାହିଁକି କହୁଛନ୍ତି, ତୁମେ ଏଇଠି ଅଛ? ମୁଁ କେତେ ଜନ୍ମ ଧରି ତୁମକୁ ଖୋଜୁଛି ଖୋଜୁଛି, ଗିରି ଘରେ ତପସ୍ୟା କରୁଛି, ତୁମେ ଏଇଠି ବସିଛ କହି କାନ୍ଦୁଛନ୍ତି। ଠାକୁର ତାଙ୍କୁ ଅନେଇଛନ୍ତି, ସିଏ ଠାକୁରଙ୍କୁ ଅନେଇଛନ୍ତି। ଏସମୟ ପ୍ରଣାମ କରି କହିଲେ, ମୁଁ ଆସୁଛି, କହି ଚାଲିଗଲେ। ଭକ୍ତମାନେ ପଚାରିଲେ, ଠାକୁର ସେଠି ଚିହ୍ନିଲେ, ତାହେଲେ ନାମ କାହିଁକି ନେଲେନି, ଦେଖି କାହିଁକି ନେଲେନି? ଠାକୁର କହିଲେ, ଏ ଜନ୍ମରେ ଦେଖା, ଆର ଜନ୍ମରେ ଦୀକ୍ଷା। ଯଦି ଆମର ଏ ଜନ୍ମରେ ଦୀକ୍ଷା, ତାମାନେ ଆମର ଆଗ ଜନ୍ମରେ ଦେଖା ହେଇଛି ଠାକୁରଙ୍କ ସହିତ।
କୌଣସି ନା କୌଣସି ରୂପରେ ଦେଖା ହେଇଛି। ଏକ୍ଜାମ୍ପଲ ମୋ ଜୀବନରେ କହୁଛି, ମୋର ବାପା ନିଗମାନନ୍ଦ ଠାକୁରଙ୍କର ଦୀକ୍ଷା ନେଇଛନ୍ତି, କର୍ମା ମଠ, ପୁରୀ। ମୋ ବାପା ମୋ ବୋଉଙ୍କୁ ତିନି ଚାରି ଥର କି ପାଞ୍ଚ ଥର ନେଇକି ଯାଇଛନ୍ତି, ପୁରୀ ରହିଛନ୍ତି ଦୀକ୍ଷା ନେବା ପାଇଁ। ମୋ ବୋଉଙ୍କର ବି ଇଚ୍ଛା, କିନ୍ତୁ କ'ଣ ଯେ ହୁଏ, ଏମିତି କ'ଣ ସମୟ ଆସେ, କିଛି ଗୋଟେ ଅସୁବିଧା ହୁଏ, ବୋଉ କେବେ ଯାଇନାହାନ୍ତି କି ଦୀକ୍ଷା ନେଇପାରିନାହାନ୍ତି। ଏମିତି ସମୟ ଆସେ, ବାପା ହଠାତ୍ ଅକାଳରେ ଚାଲି ଯାଇଛନ୍ତି, କିନ୍ତୁ ମାଆଙ୍କର ଦୀକ୍ଷା ହେଇପାରିଲାନି। ତା ପରବର୍ତ୍ତୀ ସମୟ ମୁଁ ଯେତେବେଳେ ମେଡ଼ିକାଲ ପଢ଼ୁଥାଏ, ହୋମିଓପାଥି ପଢ଼ୁଥାଏ ବ୍ରହ୍ମପୁରରେ। ତାପରେ 4 ବର୍ଷ ପରେ ପାସ୍ ଆଉଟ୍ ହେଲି, ଘରକୁ ଗଲି। ଯେତେବେଳେ ସେ ଆଚାର୍ଯ୍ୟଙ୍କର ସେତେବେଳେ ଯେଉଁ ଲକ୍ଷ୍ୟ ଦୀକ୍ଷା, ଯେତେବେଳେ 10 ଲକ୍ଷ ଦୀକ୍ଷା ଚାଲିଥିଲା, ଯୋଜନା ଚାଲିଥିଲା, 100 ଦିନର ଦୀକ୍ଷା ପରିକ୍ରମା, ସେତେବେଳେ ପ୍ରତିଦିନ ଗୋଟେ କାଉଣ୍ଟିଂ ଥାଏ, 10, 20, 22, 25, 35। ମୋ ବୋଉ ପଚାରନ୍ତି, କ'ଣ ହେଲା? ନା, ଏତିକି ଲୋକ ଠିକ୍ ହେଲେ ଦୀକ୍ଷା ନେବୁ, ବସ୍ ହବ, ନବୁ, ବାରବାଟୀ ଷ୍ଟାଡିୟମ ଯିବୁ, ଆଚାର୍ଯ୍ୟଦେବ ଆସିବେ, ଏତିକି ଲୋକ ନାମ। ଏ ଯୋଉ ବ୍ୟାକୁଳତା, ଡ୍ୟୁଟିରୁ ଆସିଲା ପରେ ମୋର ଏତିକି ଅପେକ୍ଷା କରିଥିବା କଥା, ଏଇ ଡ୍ୟୁଟି ଆସିଲୁ, ଚାଲ ଯିବା, କୋଉ ଗାଁକୁ ଯିବା, କୋଉ କେତେ ଲୋକ ଯୋଗାଡ଼ କରି ନାଁ ଲେଖିବା। ଏଇ ଯୋଉ ବ୍ୟାକୁଳତା ଦେଖି ଦେଖି ମୋ ବୋଉ ମତେ କହିଲେ, ମୁଁ ଦୀକ୍ଷା ନେଲେ ହବନି? ଏଇଟା ମୋ ଜୀବନର ଅନ୍ୟତମ ମାନେ ସୁଖଦ ମୁହୂର୍ତ୍ତ। ବାପା ମାଙ୍କୁ, ଗୁରୁଜନଙ୍କୁ ଦୀକ୍ଷା ନିୟମିତ। କିନ୍ତୁ ସିଏ ଯେତେବେଳେ ମୁଖରେ କହିଲେ ମୁଁ ଦୀକ୍ଷା ନେବି, ମୁଁ ସେଇଟା ବହୁତ ଆନନ୍ଦ। ଆଉ ମୁଁ ବି ଗଲେ ବାରବାଟୀ ଷ୍ଟାଡିୟମରେ ସେ ଆଚାର୍ଯ୍ୟ ମାନେ ଦୀକ୍ଷା ଯିଏ ଯୋଉଠି ଯେତେବେଳେ ଯାହା ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁର ଜୀବନରେ ଗ୍ରହଣ କରିବ, ଏଇଟା ଫିକ୍ସଡ। ମନେ ପକାନ୍ତୁ, ହେମନ୍ତ ଯୋଉ କହୁଥିଲେ କଲିକତାରେ ଯୋଉ ଦୁର୍ଗାପୁରରେ ଥିଲେ, ସେ ଦାଦାଙ୍କର ଇଏ ହଉଥିଲା, ସେଇ ଦୁର୍ଗାପୁର ଡକ୍ଟର ହେମନ୍ତ କହୁଥାନ୍ତି, ଗୋଟେ ଅପରେସନ ଥିଏଟରରେ ଆଉ ଗୋଟିଏ ଅଛି, ତାର ଆଟେଣ୍ଡାଣ୍ଟ ଝିଅଟା ଆସିଛି, ତାକୁ ରାଜେନ୍ଦ୍ର ସେ ସବୁ ଦୀକ୍ଷା ନେବି, କିନ୍ତୁ ଆଜି ମୋର ଦୀକ୍ଷା ସମୟ ଲାଷ୍ଟ ସମୟ, ବସ୍ ଅଛି, ପଳେଇଯିବ ଏଇଟା ଭିତରେ। ସେ ଫୋନ କରିଛନ୍ତି ରୀତି ଦାଦାଙ୍କୁ। ରୀତି ଦାଦା ବାଉଳି କହୁଛନ୍ତି, ହଁ ହଁ, ତମ ଝିଅକୁ ପଠେଇ ଦିଅ। ଫୋନଟା କାଟିଲା ପରେ ସେ କଣ କହିଲେ ନା, ମୋ ନା ଝିଅ ଅଛି, ତମର କେମିତି ନାଁ ଜାଣିଲେ? ସାଙ୍ଗେ ଆଉ ଥରେ ଫୋନ ଲଗେଇଲା, ଦାଦା କ'ଣ ହେଲା? ନା, ଆପଣ କେମିତି ଝିଅ ନାଁ କହିଲେ? ନା, କୋଉ ଝିଅ ନା ମୁଁ ଜାଣିନି। ନା, ଆପଣ ଏବେ କହିଲେ? ନା, ମୁଁ ଜାଣିନି। ହଉ, ଯଦି ଝିଅ ଲୋକ ପଠେଇ ଦିଅ। ସେ ଝିଅ ଗଲା, ଠିକ ସେଇ ସମୟରେ ଦୀକ୍ଷା ନେଲା। ତାପରେ ଯାଇ ବସ ବସ ଘରକୁ ଗଲା। ଯଦି ଆସାମର ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ, ଯଦି ଗୋଟା ପାହାଡ଼ରେ ଦିଟା ଚାରିଟା ଘର, ଯୋଉ ମାଟେ ସ୍ୱପ୍ନ ଦେଖିଛି ଆଜି ମୁଁ ଦୀକ୍ଷା ନେଉଛି, ତାହେଲେ ଚାଲି ଚାଲି ଯଦି ପାହାଡ଼ ପରେ ପାହାଡ଼ ଅତିକ୍ରମ ଯଦି ପହଞ୍ଚନ୍ତି, ଆପଣ ଠାକୁରଙ୍କୁ ଦୀକ୍ଷା ନେବେ? ନା, ହଁ, ଦୀକ୍ଷା ନେବେ। ସେ ଦାଦାଙ୍କ ସ୍ୱପ୍ନ, ଜଣେ ରେଲୱେ କର୍ମଚାରୀ ଥାନ୍ତି ଭାଇଟେ, ସେ ସ୍ୱପ୍ନ ଦେଖୁଛନ୍ତି, ସେ ଦାଦା କହୁଛନ୍ତି, ମୁଁ ମୁଗା ଯୋଉ ତନ୍ତୁଟା, ମୁଗାର ଲୁଙ୍ଗି ଚାହୁଁଛନ୍ତି। ସେ ଉଠି ଗଲେ ସକାଳୁ, କହିଲେ, କ'ଣ ଦାଦା ମୁଁ ସ୍ୱପ୍ନ ଦେଖିଲି। ବହୁତ କଷ୍ଟ କରି ଯୋଉଠି ଅରିଜିନାଲ ମୁଗାର ତନ୍ତୁ ମିଳୁଛି, ସେଇଠି ଯାଇକିନା ଅର୍ଡର ଦେଲେ, ମାସେ ପରେ ମିଳିବ। ବହୁତ କଷ୍ଟ, ମାସେ ଲାଗିବ। ତା ଭିତରେ ଗୁରୁ ଭାଇ ଯାଉଛନ୍ତି ବୋଲିକା ଆଉ ଅପେକ୍ଷା କରି କହିବା, ହଉ ଠିକ, ଦର୍ଶନ କରି ଆସେ, ତା ଭିତରେ ପଠେଇ ଦେବି। ଯେତେବେଳେ ଯାଇଛନ୍ତି, ଆଶ୍ରମରେ ପହଞ୍ଚୁ ପହଞ୍ଚୁ ଦାଦା ଦାଦା ଦେଖା ହେଲେ, କହିଲେ, ଏଇ ମୋ ମୁଗା ଲୁଙ୍ଗି କାହିଁ? ସେ ଆଶ୍ଚର୍ଯ୍ୟ ହେଲେ, ହେଲେ ମୋ ମୁଗା ଲୁଙ୍ଗି କାହିଁ? ସେଠୁ ତାପରେ ସେଠି କହୁଛନ୍ତି, ମତେ ଯିଏ ସ୍ୱପ୍ନରେ ଦେଖେ, ମୁଁ ବି ତାର ଟେର ପାଏ। ମତେ ଯିଏ ସ୍ୱପ୍ନରେ ଦେଖେ, ସେ ଦାଦା କହୁଛନ୍ତି, ମୁଁ ତାର ଟେର ପାଏ। ମୋ ଜୀବନରେ ମୁଁ ଠାକୁରଙ୍କ ସ୍ୱପ୍ନ ଦେଖିନି, ବଡ଼କାନି ଦେଖିନି, ଠାକୁରଙ୍କୁ ଦେଖିନି। ଥରେ ଅଭିନନ୍ଦନ ଦେଖିଥିଲି ଡିପି ବେଳେ, ଆଉ ଥରେ ଦେଖିଥିଲି ଶ୍ରୀ ଶ୍ରୀ ଦାଦା। ମାନେ ମୁଁ ଏବେ ଭାବିଲି, ଆଜି ପଢିଲି, ଭାବିଲି ଯେ ପ୍ରକୃତରେ ଦାଦା ମାନେ ଟେର ପାଇଛନ୍ତି। କ'ଣ ହେଇଛି ମୁଁ ସେଟା ଜାଣିନି। ମୁଁ ଲେଖୁଛି, ମୁଁ ଆମର ବାରଣ୍ଡାରେ ବସିଛି, ଘର ବାରଣ୍ଡାରେ, ଦାଦା ହଠାତ୍ ପହଞ୍ଚିଗଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଦାଦା ଅନେଇଦେଲେ, ମେଡ଼ିସିନ ସବୁ ଥୁଆ ହେଇଛି। ଅନେଇଲେ, କହିଲେ, ଚିକିତ୍ସା କରିବାକୁ ହେଲେ ବହିପତ୍ର ଘାଣ୍ଟା ଘାଣ୍ଟି କରିବାକୁ ହୁଏ। ମୁଁ କହିଲି, ଆଜ୍ଞା। ମାନେ ବହି ଖେଳିବାକୁ ହୁଏ, କାରଣ ବହି ପଢ଼ୁନଥିଲି, ପାଠ ବନ୍ଦ କରିଦେଇଛି, ପୋଥି ବହୁତ ଜ୍ଞାନ ଯେତେ ହେଲା। ତାପରେ ସେଇଠୁ ଭିତରକୁ ଗଲେ। ସନ୍ଧ୍ୟା ସମୟ, ମୋ ସ୍ତ୍ରୀ କହୁଛନ୍ତି, ଆମର ଯୋଉ ଭାଗବତରେ ଆଦି ଅଛି, ଜୋରସୋର ଆଳତି କରୁଛନ୍ତି। ଦାଦା ହିଁ ଠିଆ ହେଇଗଲେ। ମୁଁ ଠିଆ ହେଇକି କରୁଛି, ସେ ଆଉ ସୁନା ଜାଣିପାରନ୍ତି ଆଳତି କରୁଛନ୍ତି। ଏଇ ସୁନା ଦାଦା ଦାଦା ଅନେଇଲେ, ସେ ଦେଖି ମୁଁ ନିଦ୍ରା ସାଙ୍ଗେ ମୁଁ ଭାବିଲି, ବୋଧେ ମୋ ସ୍ତ୍ରୀକୁ ମୁଁ ଧମକଉଛି କି କ'ଣ। ମୋ ଦାଦା କହୁଛି ସ୍ତ୍ରୀକୁ ଏମିତି କହିବାକୁ, ଭଲ ବ୍ୟବହାର କରିବାକୁ, ଆଉ ବହିପତ୍ର ଘାଣ୍ଟା ଘାଣ୍ଟି। ଅଭିଜ୍ଞା ଗଲେ ସ୍ୱପ୍ନ ଦେଖିଲି, ବହୁତ ପିଲା ଠିଆ ହେଇଛନ୍ତି। ଅଭିଜ୍ଞା ପଚାରୁଛନ୍ତି, କଲୁ କାମ କରିବୁ, କରୁଛୁ ନା କରୁନୁ କାମ?
ସେ କିଛି କଣ ମୁଁ ତଳକୁ ଅଛି, ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଆହେଇଛି, ସବୁ ଧରିଛୁ। ମୁଁ କେବେ ବି ଯାଇନି ଅଭିନୟ ସହିତ ବସିଲେ ଶୁଣିଛି, ଅଭିନୟ ପିଲାଙ୍କୁ ସବୁ ନେଇକି ଡ୍ରାଇଭ୍ ଯାଇକିନା ସବୁ ଖାଇବା କରନ୍ତି ସବୁ। ମୁଁ ମତେ ଦେଇଛି, ଭାବି ଦେଇଛି ସମସ୍ତଙ୍କ ହାତ କୋଲ୍ଡ ଡ୍ରିଙ୍କସ୍ ଦିଆହେଇଛି, ସେ ଧରିଛି, ସେ କିଛି କଣ ମୁଁ ତଳକୁ ଅଛି। ସେ କହୁନୁ, ମୁଁ ଚେଷ୍ଟା କରିବି କହୁନୁ, ସେ କିଛି କହୁନି। ମୁଁ ନିରବ। ତାମାନେ କାହିଁ କହୁଛନ୍ତି? ମୋତେ କହୁଛନ୍ତି, ମୁଁ କାମ କରୁଛୁ, କରିବୁ ତ, କରିବୁ ତ। ମୁଁ ସେଠି ଠିଆ ହେଇକି ଶୁଣୁଛି, ମୁଁ ହିଁ କଲା ତାମାନେ ଚାହୁଁଥିଲେ ସିଏ, ତାମାନେ ମୋତେ ଇଣ୍ଡିକେଟ୍ କରୁଛନ୍ତି ମୁଁ କାମ କରୁନି କଣ ପାଇଁ। ତଥାପି ବି ସେଇ ଶୋଇଲା ଯେ ତାକୁ ଉଠେଇବ କିଏ? ଆମେ ମୁଁ ବି ହେଲି ଚେଇଁକି ଶୋଇଛି, କିନ୍ତୁ ଆଉ ଶୋଇବାକୁ ସମୟ ନାହିଁ। କାହିଁକିନା ତୁମେ ତୁମ ନିଜର, ନିଜ ପରିବାରର, ଦେଶର ବର୍ତ୍ତମାନ ଭବିଷ୍ୟତ ପାଇଁ ଦାୟୀ। ଏখানে ବର୍ଷା ଦାୟୀ ନୁହେଁ କି ରବିଆ ଦାୟୀ ନୁହନ୍ତି। ସମସ୍ତେ ନିଜ ପାଇଁ, ନିଜ ପରିବାର ପାଇଁ, ଦେଶର ବର୍ତ୍ତମାନ ଭବିଷ୍ୟତ ପାଇଁ ଦାୟୀ। ଆଉ ଠାକୁରଙ୍କ କାମ କରିବାନି, ପିଲାଙ୍କୁ ଠାକୁରଙ୍କ ସହିତ ଯୁକ୍ତ କରିବାନି, ଆମେ କହିବା ପିଲା ପାଠ ପଢ଼େଇଲି ମଣିଷ ହେଲାନି, ଚାକିରି ବାକିରି କଲା, ଆଜି ପଚାର ମଣିଷ ହେଲା, କେମିତି ମଣିଷ ହେଲା? ଯେତେବେଳେ ଅଭିନେତା କହନ୍ତି, ଡିପାର୍ଟମେଣ୍ଟ ପିଲାକୁ ନେଇଥିଲ ନା, ଯା ସ୍କୁଲ ଯା, ଟ୍ୟୁସନ ଯା। ମୁଁ ଯାଉଛି କରିବା ପାଇଁ, ମୁଁ କଲେ କ'ଣ ହବ? ମୋ ଠାକୁରଙ୍କ ପାଇଁ ମୁଁ କରିବି, ମୋ ପିଲା ତା ଠାକୁରଙ୍କ ପାଇଁ କରିବ, ମୋ ସ୍ତ୍ରୀ ତା ଠାକୁରଙ୍କ ପାଇଁ କରିବ। ମୁଁ ଯାଉଛି, ମୋ ସ୍ତ୍ରୀ ଯିବା ଦରକାର ନାହିଁ, ପିଲା ଯିବା ଦରକାର। ସେମିତି ହବ। ସମୟ ସଂକ୍ଷିପ୍ତ, ସମସ୍ତ ମଙ୍ଗଳ କାମନା କରୁଛି। ଜୟ।